ଭଦ୍ରକ ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ଓ ସ୍ମାର୍ଟ ମିଟର ଲାଗୁକରଣ ବିରୋଧରେ ଟାଟା ପାୱାର ଟିପିଏନ୍ଓଡିଏଲ୍ର ମନମାନି ନୀତି ପ୍ରତି ତୀବ୍ର ପ୍ରତିବାଦ ଜଣାଇ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ କଂଗ୍ରେସ ନେତୃବୃନ୍ଦ, କର୍ମୀ ଓ ସମର୍ଥକମାନେ ବିଦ୍ୟୁତ୍ ବିଲ୍ ଅସ୍ୱାଭାବିକ ଭାବେ ବଢ଼ୁଥିବା ଓ ସ୍ମାର୍ଟ ମିଟର ନାମରେ ସାଧାରଣ ଲୋକଙ୍କୁ ଠକାଯାଉଥିବା ଅଭିଯୋଗ କରିଥିଲେ। ପ୍ରତିବାଦକାରୀମାନେ ହାତରେ ପ୍ଲାକାର୍ଡ ଧରି ଟାଟା ପାୱାର ବିରୋଧରେ ନାରାବାଜି କରିଥିଲେ ଏବଂ ସାଧାରଣ ଜନତାଙ୍କ ଉପରେ ପଡ଼ୁଥିବା ଆର୍ଥିକ ଚାପକୁ ଉଠାଇ ଧରିଥିଲେ। ନେତୃବୃନ୍ଦମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ବିଜେପି ପକ୍ଷରୁ ଘୋଷିତ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦାବି ଆଜି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ପ୍ରମାଣିତ ହୋଇଯାଇଛି। ସ୍ମାର୍ଟ ମିଟର ଲାଗୁ ହେବା ପରେ ଲୋକଙ୍କୁ ଅଧିକ ବିଲ୍ ଆସୁଥିବା ବେଳେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ କେବଳ ଏକ ରାଜନୈତିକ ପ୍ରତିଶ୍ରୁତି ମାତ୍ର ହୋଇ ରହିଗଲା ବୋଲି ସେମାନେ ସରକାରଙ୍କୁ ତୀବ୍ର କଟାକ୍ଷ କରିଥିଲେ। ନଳିନୀ ମହାନ୍ତି କହିଥିଲେ ଯେ ଟାଟା ପାୱାର ସରକାରୀ ସମର୍ଥନରେ ସାଧାରଣ ଲୋକଙ୍କୁ ଶୋଷଣ କରୁଛି। ତେବେ ଖୁବ୍ ଶୀଘ୍ର ଯଦି ବର୍ଦ୍ଧିତ ବିଲ୍ ରଦ୍ଦ କରାନଯାଏ ଏବଂ ସ୍ମାର୍ଟ ମିଟର ବ୍ୟବସ୍ଥାକୁ ପୁନଃ ବିଚାର କରାନଯାଏ, ତେବେ କଂଗ୍ରେସ ଦଳ ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସେ ଚେତାବନୀ ଦେଇଥିଲେ। ଏହି ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। Bureau report, RCN Odia.